ନମସ୍କାର। ଏଣିକି ସ୍ମାର୍ଟ ମିଟର ହେବ ବାଧ୍ୟତାମୂଳକ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି ଯେ ପ୍ରଯୁକ୍ତିବିଦ୍ୟା ସହ ଯୋଡ଼ି ହେବାକୁ ହେଲେ ଲଗାଇବାକୁ ପଡ଼ିବ ସ୍ମାର୍ଟ ମିଟର। ଏହା ଭାରତ ସରକାରଙ୍କ ମାର୍ଗଦର୍ଶିକାରେ ଅଛି। ସ୍ମାର୍ଟ ମିଟର ନେଇ ଯାହାର ଅଭିଯୋଗ ଅଛି, ସେମାନେ ଲିଖିତ ଭାବରେ ଜଣାନ୍ତୁ। ସାଧାରଣ ମିଟର ନେଇ ଟେଷ୍ଟ କରି ଦେଖାଇ ଦିଆଯିବ। ଏବେ ବି ଆସିନି ଲୋକଙ୍କର ସୁଇଚ୍ ବନ୍ଦ କରିବାର ଅଭ୍ୟାସ। ସ୍ମାର୍ଟ ମିଟରରେ ଉଠୁନି ଅଧିକ ବିଲ୍। ତେଣୁ ସ୍ମାର୍ଟ ମିଟର ଲାଗିବା ବାଧ୍ୟତାମୂଳକ ହେବାରେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ଶକ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ମୁଁ ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ବି ନିଜେ ରିଅଲ୍ ଟାଇମ୍ ଡାଟାଟାକୁ ଦେଖିକରି 32 ଲକ୍ଷ କନଜ୍ୟୁମର ଯେଉଁ ଓଡ଼ିଶାର ଚାରିଟି ଡିସ୍କମ୍ର ଅଛନ୍, ତାଙ୍କ ପାଖରେ ବି ସୂଚନାଟା ପଠାନ୍ତୁ। ଆମେ କୌଣସି ପର୍ଟିକୁଲାର, ଧରି ନିଅନ୍ତୁ ବଲାଙ୍ଗୀରର କୌଣସି ପର୍ଟିକୁଲାର ଘରକୁ ବି ମନିଟର ଯଦି କରିବା ପାଇଁ ଚାହିଁବା, ଆମେ ଏଇଠୁ ସବୁ ଡାଟା ଡିଟେଲ କାଢ଼ି ଦେଇପାରିବା। ତ ଇନ୍ ଆକ୍ଚୁଆଲିଟି ଯୋଉ ସବୁବେଳେ ଗୋଟେ କମ୍ପ୍ଲେଣ୍ଟ ଥାଏ ଲୋକଙ୍କର କି ଏକ୍ସେସ୍ ବିଲିଂ ହେଉଛି, ଏକ୍ସେସ୍ ଆମକୁ ଲୋଡ୍ ବାବଦରେ କମ୍ପ୍ଲେଣ୍ଟ ଥାଏ କି ଆମ ମିଟରଟା ବହୁତ ସ୍ପିଡରେ ଚାଲିଛି, ତାକୁ ସବୁକୁ ଆପଣ ଏଠୁ ମନିଟର କରିପାରିବେ। ଯେଉଁମାନେ ଏଇ କମ୍ପ୍ଲେଣ୍ଟ କରୁଛନ୍, ଲିଖିତରେ ଦଉନ୍ତୁ। ଆଉ ଗୋଟେ ମିଟର ନେଇକରି ସେଠି ନର୍ମାଲ ମିଟରଟାକୁ ବି ଲଗେଇକରି ଆମେ ତାଙ୍କୁ ଟେଷ୍ଟ କରିକରି ଦେଖେଇଦେବା। ଖାଲି କହିଲେ ହୁଏନି, ଲୋକଙ୍କ ଏବେ ପର୍ଯ୍ୟନ୍ତ ଅଭ୍ୟାସ ନାହିଁ କି ସୁଇଚକୁ ବନ୍ଦ କରିବାର।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜଗାଙ୍ଗପୁର ସିମେଣ୍ଟ କାରଖାନାରେ ଶ୍ରମିକ ମୃତ୍ୟୁ ଘଟଣାରେ ସହାୟତା ଘୋଷଣା କଲେ ଡାଲମିଆ କମ୍ପାନୀ କର୍ତ୍ତୃପକ୍ଷ। ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷ ଲେଖାଏଁ ଟଙ୍କା। ଏଥିସହିତ ପରିବାରର ଜଣଙ୍କୁ ଚାକିରି ସହ ମିଳିବ 10 ଲକ୍ଷ ଟଙ୍କାର ବୀମା ସୁବିଧା। ରାଜଗାଙ୍ଗପୁରରେ ଗୋଟିଏ ଲେଖାଏଁ ବାସଗୃହ ଦେବା ସହ ଯୁକ୍ତ 2 ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବ କମ୍ପାନୀ। ଏପଟେ 40 ଘଣ୍ଟାର ଉଦ୍ଧାର ଅଭିଯାନ ପରେ ନିଖୋଜ ଶ୍ରମିକଙ୍କର ମୃତଦେହ ହୋଇଛି ଉଦ୍ଧାର।
ମୋ ପୁତୁରା ଦିନ 2ଟା ବେଳେ ସିମେଣ୍ଟ ଫ୍ୟାକ୍ଟ୍ରିକୁ ଡ୍ୟୁଟି ଯାଇଥିଲେ। ଆଉ ଆମେ ଯେତେବେଳେ ଫୋନ୍ ପାଇଲୁ କି ଯେ ଦୁର୍ଘଟଣା ହେଇଛି, ତାପରେ କଣ୍ଟାକ୍ଟ କଲା ବେଳକୁ ସେ ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ଦେଖାଉଛି। ଖବର କିଛି ସେମାନେ ଦେଉନାହାନ୍ତି କି ଭିତରକୁ ଛାଡ଼ୁନାହାନ୍ତି କି ଜାଣିପାରୁନୁ, ଆମେ କିଛି ଇଏ କରିପାରୁନୁ। ଆମର ଦାବି ରହୁଛି କି ଯେ ତାକୁ କ'ଣ ହେଇଛି କ'ଣ ନାହିଁ, କିଛି ଡିଟେଲଟା ଆମକୁ ଜଣେଇଲେ ଆମେ ଇଏ ହୁଅନ୍ତୁ।
ଆସିଥିଲା ଗୋଟେ ବେଳେ ଖାଇବାକୁ, ଖାଇସାରିଲା 2:30ରେ ଯାଇଛି। ଆମେ ଭାବିଲୁ 6ଟାରେ ଆସିବ। 6ଟା ପରେ ଲଗେଇଲୁ, ଆଉ ଫୋନ୍ ଲାଗିଲାନି। ଏବେ ଯାଇ ବି ଫୋନ୍ ଲଗାଉଛୁ, ଆଉ ଲାଗୁନି। ଆପଣମାନେ କିଛି କରିକି ଖବର ଟିକେ ଦିଅନ୍ତୁ।
2 ବର୍ଷ ପରେ ପୁଣି ଚର୍ଚ୍ଚାର ପରିସର ମଧ୍ୟକୁ ଆସିଛି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ସନ୍ଦେହ। ଗତକାଲି ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଯଦି ଗୋପାଳ ଗୁଳିରେ ଜୀବନ ଯାଇନି, ତେବେ ନବ ଦାସଙ୍କୁ କିଏ ମାରିଲା ବୋଲି ଉଠୁଛି ପ୍ରଶ୍ନ। ସେପଟେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଅନୁସାରେ ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କ ଗାଡ଼ି ଉପରେ 3ଟି ଓ ପଛରେ ଆସୁଥିବା ସରକାରୀ ଗାଡ଼ି ଉପରକୁ ମଧ୍ୟ 5ଟି ଗୁଳିମାଡ଼ ହୋଇଥିଲା। ତେଣୁ କେବଳ ଗୋପାଳ ନୁହେଁ, ଏହି ହତ୍ୟା ଘଟଣାରେ ଆହୁରି ଅପରାଧୀଙ୍କର ସମ୍ପୃକ୍ତି ଥିବା ମଧ୍ୟ କୁହାଯାଉଛି। ଅନ୍ୟପଟେ ଏହି ମାମଲାର ସିବିଆଇ ତଦନ୍ତ ଆବେଦନ କରି ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ଭାରତୀୟ ବିକାଶ ପରିଷଦର ଆବାହକ ସୁରେନ୍ଦ୍ର ପାଣିଗ୍ରାହୀ। ମମିତା ମେହେର ଭଳି ଘଟଣାରେ ହୋଇଥିବା କ୍ରାଇମବ୍ରାଞ୍ଚ ତଦନ୍ତ ଆଦୌ ସନ୍ତୋଷଜନକ ହେଉନଥିବା କଥା ଆବେଦନରେ ଦର୍ଶାଇଛନ୍ତି ସୁରେନ୍ଦ୍ର। ସେହି କାରଣରୁ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ କରାଯାଉ ବୋଲି କହିଛନ୍ତି ଶ୍ରୀ ପାଣିଗ୍ରାହୀ। ରାଜନୈତିକ ଅଭିସନ୍ଧି ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କରାଯାଉଛି ସନ୍ଦେହ। ତେଣୁ ରାଜ୍ୟ ପୋଲିସ ଓ କ୍ରାଇମବ୍ରାଞ୍ଚ ତଦନ୍ତରେ ରହିବ ନାହିଁ ସ୍ୱଚ୍ଛତା। ଯେହେତୁ ଏହା ଏକ ଉଚ୍ଚସ୍ତରୀୟ ହତ୍ୟାକାଣ୍ଡ, ସିବିଆଇ ହିଁ ତଦନ୍ତ କରିବା ଆବଶ୍ୟକ ବୋଲି ଦର୍ଶାଇଛନ୍ତି ଆବେଦନକାରୀ ସୁରେନ୍ଦ୍ର ପାଣିଗ୍ରାହୀ। ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ମିଳିବ ମୋଟରସାଇକେଲ। ଏଥିସହିତ ତଦନ୍ତକାରୀ ଅଧିକାରୀଙ୍କୁ ମିଳିବ ତଦନ୍ତ ସମ୍ପର୍କିତ କିଟ୍। ପ୍ରଥମ ପର୍ଯ୍ୟାୟରେ 2500 ମୋଟରସାଇକେଲ ଥାନାକୁ ଦିଆଯିବ ବୋଲି କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ।
ଅନୁସନ୍ଧାନ କିଟ୍ରେ ରହିବ ଲାପଟପ୍, ସ୍ମାର୍ଟଫୋନ୍ ଏବଂ ପେନ୍ ଡ୍ରାଇଭ୍। ଆଇଆଇସି, ଏସ୍ଆଇ ଓ ଏଏସ୍ଆଇଙ୍କୁ ମିଳିବ ଏହି କିଟ୍। ପେଟ୍ରୋଲ ମଧ୍ୟ ଦିଆଯିବ ଦୌଡ଼ ଅନୁସାରେ। ଏହି ଯୋଜନା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବଜେଟ୍ରେ ପାଇବ ସ୍ଥାନ। ବହୁଚର୍ଚ୍ଚିତ କୋଲକାତା ଆରଜି କର ମେଡିକାଲ କଲେଜ ଓ ହାସ୍ପାତାଳରେ 31 ବର୍ଷୀୟା ତାଲିମ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ମିଳିଲା ନ୍ୟାୟ। 161 ଦିନ ପରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିଆଲଦହ ସେସନ ଅଦାଲତ। ଆସନ୍ତା ଜାନୁଆରୀ 20 ତାରିଖରେ ଆସିବ ଦଣ୍ଡାଦେଶ। ମୋଦି ସରକାରଙ୍କ ବଡ଼ ଭେଟି। ସ୍ୱାମିତ୍ୱ ଯୋଜନାରେ ଦେଶର 50,000ରୁ ଅଧିକ ଗାଁରେ 65 ଲକ୍ଷ ସମ୍ପତ୍ତି କାର୍ଡ ଆଭାସୀ ବ୍ୟବସ୍ଥା ଜରିଆରେ ବଣ୍ଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଡ ମାଧ୍ୟମରେ ଗାଁ ଗାଁରେ ଜମିବାଡ଼ିକୁ ନେଇ ଲାଗି ରହୁଥିବା ଅସୁବିଧାର ହେବ ସମାଧାନ। ଏବେ ବି ଭାରତର ଅନେକ ଗାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ସତ୍ତ୍ୱେ ଆଇନଗତ ଦଲିଲ ନଥିବା ଯୋଗୁଁ ଅସୁବିଧାର ସାମ୍ନା କରୁଛନ୍ତି ଜମି ମାଲିକ, ଯାହାଦ୍ୱାରା ଅନେକ ସ୍ଥାନରେ ଗରିବ ଲୋକଙ୍କ ଉପରେ ଜବରଦସ୍ତ ଅଧିକାର ସାବ୍ୟସ୍ତ କରନ୍ତି ବଡ଼ବଡ଼ିଆ ଲୋକ। ତେଣୁ ଗରିବଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଅକ୍ଟୋବର 2020ରେ ଦେଶରେ ଆରମ୍ଭ ହୋଇଥିଲା ସ୍ୱାମିତ୍ୱ ଯୋଜନା। ହମାସ ଇସ୍ରାଏଲ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କାରଣ ଶୁକ୍ରବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ରେ ଅସ୍ତ୍ରବିରତି ରାଜିନାମାକୁ ମିଳିଛି ସହମତି। ଜାନୁଆରୀ 19 ତାରିଖ ଅର୍ଥାତ୍ ରବିବାରଠାରୁ ଦୁଇ ଦେଶ ମଧ୍ୟରେ ଲାଗୁ ହେବ ଯୁଦ୍ଧବିରତି। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ରାଜିନାମା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 33 ଜଣ ପଣବନ୍ଦୀଙ୍କୁ ଛାଡ଼ିବ ହମାସ, ଯାହା ମଧ୍ୟରେ ରହିଛନ୍ତି 5 ଜଣ ମହିଳା ସୈନିକ। ଏହି 5 ମହିଳାଙ୍କ ବଦଳରେ 250 ଜଣ ପାଲେଷ୍ଟିନୀୟ ବନ୍ଦୀଙ୍କୁ ମୁକ୍ତ କରିବ ଇସ୍ରାଏଲ। 42 ଦିନ ଯାଏ କାୟମ ରହିବ ଏହି ଯୁଦ୍ଧବିରତି। ତେବେ ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ଏହି ଯୁଦ୍ଧବିରତି ଚୁକ୍ତି ସମ୍ଭବ ହୋଇପାରିଥିବା କହିଛି ହମାସ। 2025 ଚାମ୍ପିୟନ୍ସ ଟ୍ରଫି ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଏଥିରେ ରୋହିତ ଶର୍ମାଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ଉପ ଅଧିନାୟକ ଦାୟିତ୍ୱରେ ରହିବେ ଶୁଭମାନ ଗିଲ୍। ସେହିପରି 15 ମାସ ପରେ ଦଳକୁ ଫେରିଛନ୍ତି ଭାରତୀୟ ଦଳର ତାରକା ବୋଲର ମହମ୍ମଦ ସାମି। ସବୁଠୁ ବଡ଼ କଥା ହେଉଛି, ଜସପ୍ରୀତ ବୁମରାଙ୍କୁ ମଧ୍ୟ ସାମିଲ କରାଯାଇଛି ଦଳରେ। ଦଳରେ ମଧ୍ୟ ସାମିଲ ହୋଇଛନ୍ତି ବିରାଟ କୋହଲି, ଲୋକେଶ ରାହୁଲ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ଋଷଭ ପନ୍ତ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ। ଓଡ଼ିଶାରେ ଆସନ୍ତା 4ରୁ 5 ଦିନ ଜାରି ରହିବ ଶୀତ। ଅଧିକ ଥଣ୍ଡା ଅନୁଭୂତ ନ ହେଲେ ବି ବଢ଼ିବନି ରାତି ତାପମାତ୍ରା। ଫଳରେ ରାତି ସମୟରେ ବେଶୀ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 3 ଦିନ ଯାଏ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଛାଇ ରହିବ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।